ନା ସ୍ତ୍ରୀର ଲଙ୍ଗଳା ଦେହଟାକୁ ନର ରାକ୍ଷସଙ୍କ ଭଳି ଗୋଟା ସୁଦ୍ଧା ଖାଇଯିବ? ବଟ୍ ମାଇ ଡିଅର ହଜବେଣ୍ଡ, ସେସବୁ କାର୍ଯ୍ୟ ପାଇଁ ନା ଅଛି ମୋ ମନରେ ଆଗ୍ରହ, ନା ଅଛି ମୋ ଦେହର ଉତ୍ତେଜନା। ତେଣୁ ପ୍ରୋଗ୍ରାମ କ୍ୟାନସଲ। ଆଉ ତମ ବଡି ଭିତରେ ଯଦି ପ୍ରବଳ ଉତ୍ତେଜନା ସୃଷ୍ଟି ହଉଛି, ଗୋଟେ କାମ କର, ଯାଇ ସାୱାର ତଳେ ଘଣ୍ଟାଏ ଛିଡା ହେଇ ପଡ। ଦେଖି ବଡି ପୁରା ଥଣ୍ଡା ହେଇଯିବ ଆଉ ଆରାମସେ ଶୋଇ ପଡିବ। ନହେଲେ ଆଉ ଗୋଟେ କାମ କର, ଆଉ ଗୋଟେ କାମ କର। ଏଇ ନିଅ, ଏଇଥିରୁ ଗୋଟାଏ ପେକ୍ ମାରିଦିଅ, ଗରମ କମିଯିବ ଆଉ ଆରାମ ବି ଲାଗିବ। ନିଅ। ବାପରେ ବାପ, ସଙ୍ଗମ ପାଇଁ କି ପ୍ରସ୍ତୁତି! କବାଟ ତ ବନ୍ଦ କର, ପୁଣି ଚୁପଚାପ ପାଇଁ ଛିଡା ହେଇଛ କଣ ପାଇଁ? ଲାଇଟ୍ ଅଫ୍ କରିଦିଅ। ଲାଇଟ୍ ଅଫ୍ କରିବନି? ଓ ବୁଝିଲି, ଉଜ୍ଜଳ ଆଲୋକରେ ପ୍ରଥମେ ତମେ ତମ ପତ୍ନୀର ଉଲଗ୍ନ ଯୌବନଟାକୁ ଆଖି ପୁରେଇ ଦେଖିବ। ଓକେ, ଦେଖ, ଅନ୍ତତଃ ସେତକ ଅଧିକାର ତମର ଅଛି, ମୁଁ ବାଧା ଦେବିନି। କଣ ହେଲା? ଆରେ ବିଳମ୍ବ କଣ ପାଇଁ? ଆସ, ପାଖକୁ ଆସ, ନିଜ ହାତରେ ମୋ ଦେହର ଓଢ଼ଣୀ ଖୋଲି ଦିଅ, ମତେ ଛାତିରେ ଭିଡ଼ି ଧରି ଏନ୍ଜୟ କର। Come on, enjoy it! Enjoy it!
କାହିଁକି ନା ମୋ ଦେହକୁ ଉପଭୋଗ କରିବା ଯାହା, କୋଉ ବେଶ୍ୟାଳୟକୁ ଯାଇ ବେଶ୍ୟାକୁ ଉପଭୋଗ କରିବା ସେଇଆ। I mean to say, ନା ତମେ ଜଣେ ନାରୀ, ନା ତମେ ଜଣେ ପୁରୁଷ। ଈଶ୍ୱରଙ୍କ ସୃଷ୍ଟିରେ ତମେ ହଉଛ ଗୋଟେ ଅଦ୍ଭୁତ ଜୀବ, ଯାହାର କିଛି ବି ଜାତିଗତ ଫିଲିଙ୍ଗସ୍ ନାହିଁ। ଅଛି କେବଳ ପାଟି ଭିତରେ ପୁଳାଏ ଶବ୍ଦର ବିସ୍ଫୋରଣ।
All right, I object your opinion. ତେବେ ମହାମାନ୍ୟ ମହାପୁରୁଷଙ୍କୁ ମୋର ଗୋଟାଏ କଥା, ତମେ ଯୋଉ ମୋ ବିଷୟରେ ଆଜି ଟିପ୍ପଣୀ ଦେଲ, ପ୍ରତିବଦଳରେ ମୁଁ ଖାଲି ଏତିକି କହିବି, ମାଇ ଡିଅର ହଜବ୍ୟାଣ୍ଡ, ଏଇ ମୁହୂର୍ତ୍ତ ଠାରୁ ତମ ଜୀବନର ସବୁ ଫଗୁଣ ଶେଷ।